ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଏବେ ଟାଇମ୍ ଆସିକି ହେଲାଣି 12:30। ମୁଁ ତ ଲଞ୍ଚ ପ୍ରିପେୟାର କରିସାରିଲିଣି। ଆଜିର ଭିଡ଼ିଓକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଖୁବ୍ ସାରା ଏନ୍ଜୟ କରନ୍ତୁ। ତେବେ ଆଜି ମୁଁ ଲଞ୍ଚରେ ଡାଲି କରି ନେଇଛି, ଆମ୍ବ ଛେଚା, ଦହି, ଏଠି ଚିଲି ପନିର। ପନିରକୁ ଖାଲି ପିଆଜ, ଟମାଟୋ, କ୍ୟାପ୍ସିକମ୍ ଦେଇକି ଏମିତି ଫ୍ରାଏ କରିଦେଇଛି, ପନିରକୁ ଛାଣିନି। ଆଉ ପ୍ରେସର ଏଠି ଭାତ ବସେଇ ନେଇଛି। ଆଜି ହେଉଛି ମୋର ଏତିକି ଲଞ୍ଚ। ଆଉ କିଛି କରିବା ପାଇଁ ମନ ହିଁ ହେଲାନି, ଦେହଟା ଟିକେ ଭଲ ଲାଗୁନି। ଇଏ ତ ଥିଲା ମୋର ଲଞ୍ଚ। ମୁଁ ଏବେ ଯାଉଛି ପୁଅ ଝିଅଙ୍କ ପାଖରେ ଟିକେ ସମୟ ବସିବି। ପୁଅ ଝିଅ ଏଠି, ପୁଅ ବସିକି ଖେଳୁଛି, ଝିଅ ତାର ବସିକି ଏଠି ତଳେ କ'ଣ ଗୋଟେ କାମ ଚଲେଇଛି। ରୁମ୍ ତ ଅନ୍ଧାର କରିଦେଇଛନ୍ତି ଭାଇ ଭଉଣୀ ଦିନ ସାରା। ଟିକେ ସମୟ ପୁଅ ଝିଅଙ୍କ ପାଖରେ ବସି ପଡ଼େ, ତାପରେ ଯାଇକି ଭାଇ ଭଉଣୀଙ୍କୁ ଗାଧେଇକି ଖୋଇଦେବି। ଆଉ କିଛି କରିବା ପାଇଁ ଆଜି ମନ ହେଲାନି। ବାବୁ ତ ଘରେ ନାହାନ୍ତି, ତେଣୁକରି ଯାହିତାଇକି ଯାହାହେଲେ ଗୋଟେ କରିକି ଖାଇଦେବା କଥା। ଠିକ୍ ଅଛି, ମୁଁ ଖାଇସାରେ, ଖାଇକି ଆପଣମାନଙ୍କ ସହିତ କଥା ହେଉଛି। ମୁଁ ତ ଲଞ୍ଚ କରିକି ଟିକେ ସମୟ ରେଷ୍ଟ ନେଇଗଲି, ଆଉ ଆପଣମାନଙ୍କ ସହିତ କଥା ହେଇପାରିଲିନି। ଏବେ ଆସିକି ଟାଇମ୍ 5:30 ହେଲାଣି। ମୁଁ ଏଠି ପୁଅ ଝିଅଙ୍କୁ ୱାଟରମିଲନ୍ ଦେଇଦେଇଛି ଖାଇବାକୁ। ବାବା, ୱାଟରମିଲନ୍, ଚିଲ୍ ଚିଲ୍ ୱାଟରମିଲନ୍ କେମିତି ଲାଗୁଛି? ବଢ଼ିଆ ଲାଗୁଛି ନା? କାହାକୁ ଚିଲ୍ ଚିଲ୍ ୱାଟରମିଲନ୍ ଖାଇବାକୁ ଭଲ ଲାଗେ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଏବେ ମୁଁ ଯାଉଛି ଅଳ୍ପ କିଛି ଭେଜିଟେବୁଲ୍ସ ଆଣିବାରି। ବାବୁ କଲ୍ କରିକି କହିଛନ୍ତି ଯେ ତାଙ୍କର ଆସିବା ଲେଟ୍ ହେଇଯିବ, ଘରେ ଭେଜିଟେବୁଲ୍ସ ନାହିଁ କିଛି, ଧରିକି ପଳେଇ ଆସିବି। ଆସିକି ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଝିଅର ମୋର ଏବେ ବାହାରି ଯାଇଛୁ ଭେଜିଟେବୁଲ୍ସ ଆଣିବା ପାଇଁ ଯିବା ପାଇଁ। ମୁଁ ଆସିକି ଏବେ ବସିଯାଇଛି ଏଠି। ଭାଇ ଆମର କୋବି କାଟି ଦେଉଛନ୍ତି। ବଢ଼ିଆ ଫ୍ରେଶ୍ ଫ୍ରେଶ୍ ଭେଜିଟେବୁଲ୍ସ ରଖନ୍ତି ଏଠି ସବୁ ପ୍ରକାରର ଶାଗ, ପିଆଜ, ଆଳୁ, କୋବି। ଫ୍ରୁଟ୍ସ ବି ଏଠି ସବୁ ପ୍ରକାର ଆଭେଲେବୁଲ୍ ହୁଏ। ଟିକେ ଏବେ ସିଜିନ୍ରେ ଭଲ ଚାଲୁନି ଫ୍ରୁଟ୍ସ, ସେଥିପାଇଁ ଭାଇ କଦଳୀ ଖାଲି ଆଣିକି ରଖିଛନ୍ତି। ଫୁଲ ବି ରଖନ୍ତି ସବୁ ପ୍ରକାର। ଏଠି ମସଲା ଗୁଣ୍ଡ ବି ଇଏ କରନ୍ତି। ଇଏ ହେଉଛି 11 ନମ୍ବର ଗଳିରେ ବଡ଼ ଭେଜିଟେବୁଲ୍ସ ଦୋକାନ ଅଛି। ଆପଣ ଚାହିଁଲେ ବି ଯଦି ଏଠି ପାଖ ଆଖରେ କିଏ ଓଡ଼ିଆ ରହୁଛନ୍ତି, ମୋ ୟୁଟ୍ୟୁବ୍ ଦେଖୁଛନ୍ତି, ତାହେଲେ ଆସିକି ସବୁବେଳେ ଏଠି ଫ୍ରେଶ୍ ଭେଜିଟେବୁଲ୍ସ ଆଭେଲେବୁଲ୍ ହୁଏ, ଆସିକି ନେଇପାରିବେ। ଏବେ ଘରେ ଆସିକି ପହଞ୍ଚିଗଲି। ଏଠି ପୁଅ ପାଇଁ ଆଇସ୍କ୍ରିମ୍, ଇଏ ତାର ଚକୋଲେଟ୍ ଖାଇଲା, ଇଏ ମନା କଲା ଆଇସ୍କ୍ରିମ୍ ଖାଇବା ପାଇଁ। ଯେହେତୁ ଯାଇଥିଲି ବାହାରକୁ, କିଛି ନା କିଛି ଗୋଟେ ଧରିକି ଆସିବି ପୁଅ ଝିଅଙ୍କ ପାଇଁ। ଭେଜିଟେବୁଲ୍ସ ଆଣିଥିଲି, ଆଣିଲି ଭାରି। ମୁଁ ଆକ୍ଚୁଆଲି ଯାଇଥିଲି ଆଣିବା ପାଇଁ ଲେମ୍ବୁ, କିନ୍ତୁ ଲେମ୍ବୁ ମାର୍କେଟରେ ଏତେ ରେଟ୍ ଅଛି, ଲେମ୍ବୁ ବିଲକୁଲ ବି ମାର୍କେଟରେ ମିଳୁନି, ଆଭେଲେବୁଲ୍ ହେଉନି। ମୁଁ ଏମିତି ବାଇଗଣ, ଟମାଟୋ, ଜହ୍ନି, କଦଳୀ, ଆଉ କ'ଣ, ଧନିଆ ପତ୍ର, କଞ୍ଚା ଲଙ୍କା, ନଡ଼ିଆ, ଏମିତି ଅଳ୍ପ କିଛି ଧରିକି ପଳେଇ ଆସିଲି। ଘରଠୁ 15 ମିନିଟ୍ସର, ସେଥିପାଇଁ ମୁଁ ଯେତେବେଳେ ବି ଯାଏ, କିଛି 2-3 ଦିନରେ ଗୋଟେ ଥର ଯାଏ, ଫ୍ରେଶ୍ ଭେଜିଟେବୁଲ୍ସ ଯାହା ଥିବ ଧରିକି ପଳେଇ ଆସେ। କାହାର କ'ଣ କେମିତି ରେଟ୍ ଅଛି ମୁଁ ଜଣେଇ ଦେଉଛି। ଓଡ଼ିଶାରେ ତ କେତେ ରେଟ୍ ଅଛି ମୁଁ ତ ଜାଣିନି ନିଜେ। ବାଇଗଣ କେଜି ହେଉଛି 50, ଟମାଟୋ 30, ଜହ୍ନି ନେଲା ଇଏ ଅଧ କିଲୋ ମୁଁ ଆଣିଲି 30 ଟଙ୍କା, କେଜି 60। କଦଳୀ ଇଏ ଛଅଟାକୁ ନେଲା 25 ଟଙ୍କା, ନଡ଼ିଆ 25 ଟଙ୍କା, ଆଉ କେତେ, ଏଇ କୋବିଟା ନେଲା 30 ଟଙ୍କା। ଏମିତି ପୋଟଳ ମିଳିଲାନି, ମୁଁ ଭାଇଙ୍କୁ କହିକି ଆସିଛି ପୋଟଳ 2 କିଲୋ ଆଣିକି ଦେବା ପାଇଁ। ଯେତେବେଳେ ଯାହା ବି ମୁଁ ଅର୍ଡ଼ର ଦିଏ, ଭାଇ ଆଣିକି ଦେଇଦିଅନ୍ତି। ପୋଟଳ, ମସରୁମ୍, କଇଁଆ ଏସବୁ ଜିନିଷ ସବୁବେଳେ ଆଭେଲେବୁଲ୍ ହୁଏନି। କନ୍ଦମୂଳ, ମାଟି ଆଳୁ, ଆମ ଓଡ଼ିଆ ଲୋକଙ୍କର ଖାଦ୍ୟ ଯାହା ଯାହା ବି ଭଲ ଭଲ ଭେଜିଟେବୁଲ୍ସ ହଉ, ସବୁବେଳେ ମରାଠୀ ଲୋକ ଏସବୁ ଜିନିଷ ଖାଆନ୍ତିନି। ଯାହା ବି ଯେତେବେଳେ ଅର୍ଡ଼ର ଦିଏ, ଭାଇ ଆଣିକି ଦେଇଦିଅନ୍ତି। ଆଜି ତ ମୁଁ ବହୁତ ସର୍ଟ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଛି।
ଆଜିର ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ସେ ଜଲ୍ଦି ପହଞ୍ଚିଯିବ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ରହିଲି, ନମସ୍କାର, ବାଏ ବାଏ।